ଦର୍ଶକ ବନ୍ଧୁ, 26 ଅଗଷ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇ ଶ୍ରମ ପୋର୍ଟାଲର ଲଞ୍ଚ କଲେ। ଏଇ ଇ ଶ୍ରମ ପୋର୍ଟାଲ ବିଷୟରେ ଆଜି ଏଇ ଭିଡ଼ିଓରେ ଆମେ ଜାଣିବା। ଏଇ ଇ ଶ୍ରମ ପୋର୍ଟାଲ କ'ଣ, କିଏମାନେ ଏଥିରେ ସବୁ ବେନିଫିସିଆରୀ ହେଇପାରିବେ, ଆଉ କ'ଣ କ'ଣ ବେନିଫିଟ୍ ମିଳିବ, କେମିତି ସେମାନେ ପଞ୍ଜୀକରଣ କରିବେ, ସେ ବିଷୟରେ ସବୁ ଜାଣିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଏଇ ରେଡ୍ କଲର୍ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆଗକୁ ଆମ ଚ୍ୟାନେଲରେ ଯେବେ ବି ଭିଡ଼ିଓ ଅପଲୋଡ଼ ହେବ, ଏସବୁର ନୋଟିଫିକେସନ୍ ତୁରନ୍ତ ଆପଣଙ୍କ ପାଖକୁ ପହଞ୍ଚିଯିବ ଏବଂ ଆପଣ ଏହାକୁ ସଙ୍ଗେ ସଙ୍ଗେ ଦେଖିପାରିବେ ଏବଂ ଡେଫିନେଟଲି କିଛି ନା କିଛି ନୂଆ ଜିନିଷ ଶିଖିବେ। ଅନଅର୍ଗାନାଇଜ ସେକ୍ଟରରେ ଯେଉଁ ଲୋକମାନେ କାମ କରୁଛନ୍ତି, ଅର୍ଥାତ୍ ଯେଉଁ କାମରେ ଅର୍ଗାନାଇଜେସନ୍ ନାହିଁ, ୟୁନିୟନ ନାହିଁ, ସେଇ ସବୁ ଲୋକମାନଙ୍କୁ ଏଥିରେ ପଞ୍ଜୀକରଣ କରାଯିବ ଆଉ ୟୁଏଏନ୍ କାର୍ଡ଼ ଦିଆଯିବ। ମାନି ନିଅନ୍ତୁ ଜଣେ ପକ୍କା ମିସ୍ତ୍ରୀ ବା ଜଣେ ମାଛ ବେପାରୀ ବା ମନରେଗା ୱାର୍କର, ଏମାନଙ୍କର କିଛି ଅର୍ଗାନାଇଜେସନ୍ ନାହିଁ ଆଉ ଏଇମାନେ ହିଁ ଏଇ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ହେବେ ଆଉ ଗୋଟେ ଗୋଟେ ୟୁଏଏନ୍ କାର୍ଡ଼ ପାଇବେ। ବେନିଫିଟ୍ କ'ଣ କ'ଣ ମିଳିବ ଦେଖନ୍ତୁ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ସାମାଜିକ ସୁରକ୍ଷା ଓ ଉନ୍ନତିମୂଳକ ଯୋଜନା ମାଧ୍ୟମରେ ଲାଭାନ୍ୱିତ ହେଇପାରିବେ। ଏହି ତଥ୍ୟାବଳୀ ସରକାରଙ୍କୁ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ବିଶେଷ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଇ ଶ୍ରମରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାର ଲାଭ ପାଇପାରିବେ। ସମ୍ପୂର୍ଣ୍ଣ ବିକଳାଙ୍ଗ ଓ ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କା ତାଙ୍କୁ ବୀମା ରାଶି ମିଳିବ। ଏହାଦ୍ୱାରା ସରକାର ଦାଦନ ଶ୍ରମିକମାନଙ୍କୁ ଯୋଗାଯୋଗରେ ରଖିପାରିବେ ଓ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ। କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ପାଇଁ ଦୁଇଟା ବାଟ ଅଛି। ଆଇଦର ଆପଣ ନିଜେ ତାର ୱେବସାଇଟ୍ରେ ଯାଇ ନିଜର ରେଜିଷ୍ଟ୍ରେସନ ବା ସେଲ୍ଫ ରେଜିଷ୍ଟ୍ରେସନ କରିପାରିବେ, ନହେଲେ ଆପଣଙ୍କ ପାଖରେ ଧରନ୍ତୁ କମ୍ପ୍ୟୁଟର ବା ମୋବାଇଲ ଫୋନର ସୁବିଧା ନାହିଁ, ତାହେଲେ ଆପଣ CSC ବା ଜନସେବା କେନ୍ଦ୍ରକୁ ଯାଇ ନିଜର ରେଜିଷ୍ଟ୍ରେସନ କରାଇ ପାରିବେ। ମୁଁ ଏଇ ଲିଙ୍କଟା ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଚାହିଁଲେ ନିଜେ ମୋବାଇଲରେ ରେଜିଷ୍ଟ୍ରେସନ ବି କରିପାରିବେ ଘରେ ବସି। ତା ପାଇଁ କ'ଣ କ'ଣ ଆକ୍ଚୁଆଲି ଦରକାର, ରେଜିଷ୍ଟ୍ରେସନ କରିବା ପୂର୍ବରୁ ଆପଣଙ୍କୁ କ'ଣ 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 ଦରକାର ପଡ଼ିବ? ପ୍ରଥମେ ତ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟା କି ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ସେଇଟା ନିହାତି ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ଆଧାର ଲିଙ୍କ ମୋବାଇଲ ନମ୍ବର ନାହିଁ ବା ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ଲିଙ୍କ ହେଇନାହିଁ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି CSC ବା ଜନସେବା କେନ୍ଦ୍ରରେ ଯାଇକି ଆପଣଙ୍କର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କାହିଁକିନା ତାଙ୍କ ପାଖରେ ତାଙ୍କ ପୋର୍ଟାଲରେ ଯେଉଁ ରେଜିଷ୍ଟ୍ରେସନଟା ହେଉଛି, ସେଥିରେ ଅପସନ୍ ଅଛି କି ସେମାନେ ଆଇରିସ୍ ବା ଫିଙ୍ଗରପ୍ରିଣ୍ଟ ସ୍କାନରରେ ଆପଣଙ୍କର ଆଧାର ଅଥେଣ୍ଟିକେସନ କରାଇ ପାରିବେ। ଏବେ ଚାଲନ୍ତୁ ଯିବା ରେଜିଷ୍ଟ୍ରେସନ କେମିତି ହେଉଛି ତାର ପ୍ରୋସେସଟା, ଫୁଲ୍ ପ୍ରୋସେସଟା ଦେଖିବା। ରେଜିଷ୍ଟ୍ରେସନ କରିବା ପାଇଁ ପ୍ରଥମେ ଯେକୌଣସି ଗୋଟେ ବ୍ରାଉଜର ଖୋଲିବା। ତାପରେ ଏଠି ଟାଇପ୍ କରିବେ register register.eshram.gov.in। ଏଇ ଲିଙ୍କଟା ବି ମୁଁ ଆକ୍ଚୁଆଲି ଇଏରେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଟାକୁ ଆପଣ କପି କରିକି ଡାଇରେକ୍ଟ ଆପଣଙ୍କର ଯେକୌଣସି ବ୍ରାଉଜର ଖୋଲିକି ଆଡ୍ରେସ୍ ବାରରେ ପକେଇକି ଏଣ୍ଟର କଲେ ବି ଆସିଯିବ, ନହେଲେ ଏମିତି ଆପଣ ଟାଇପ୍ ବି ମାନୁଆଲି କରିପାରିବେ। ତାପରେ ଏଠି ଏଣ୍ଟର କରିବା। ଏଣ୍ଟର କଲା ପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ସେକ୍ସନଟା, ଏଇଟା ହେଲା ସେଲ୍ଫ ରେଜିଷ୍ଟ୍ରେସନ ପାଇଁ। ଯେଉଁମାନେ ଘରେ ବା ନିଜେ ଘରେ ବସିକି କାମ କରୁଥିବେ କମ୍ପ୍ୟୁଟରରେ ବା ମୋବାଇଲ ଫୋନରେ, ତାଙ୍କର କାମ ଏତିକିରେ ହିଁ ହେବ। ଆଉ ଯେଉଁ ଆମର CSC ଭାଇମାନେ, ତାଙ୍କ ପାଇଁ ଏଟା, ୟା ଉପରେ କ୍ଲିକ୍ କରିକି ସେମାନେ କାମ କରିବେ। ତ ଏବେ ପ୍ରଥମେ ଆମେ ଦେଖିବା ଯେଉଁ CSCରେ କେମିତି ରେଜିଷ୍ଟ୍ରେସନ ହେଉଛି, ସେଇଟା ଆମେ ଦେଖିବା। ଆକ୍ଚୁଆଲି କାମ ଦୁଇଟା ଯାକର ଏନରୋଲମେଣ୍ଟ କାମ ସମାନ, କେବଳ ଅଥେଣ୍ଟିକେସନ ପ୍ରୋସେସଟା ସେଥିରେ ଅଛି, ଯେଉଁ ଆଇରିସ୍ ବା ଫିଙ୍ଗରପ୍ରିଣ୍ଟରେ ଅଛି, ଆଉ ଏଥିରେ ଆକ୍ଚୁଆଲି କେବଳ OTPରେ ଅଛି। ସେଲ୍ଫ ହେଲ୍ପରେ, ସେଲ୍ଫ ରେଜିଷ୍ଟ୍ରେସନରେ କେବଳ OTPରେ ଅଛି। ତ ସେଇଟା ହେଉଛି ଫରକ। ତ ଆମେ ଖାଲି ଅଥେଣ୍ଟିକେସନଟା ଦୁଇଟା ଯାକର ଅଲଗା ଅଲଗା ଦେଖିନେବା ଆଉ ଏନରୋଲମେଣ୍ଟ ପ୍ରୋସେସଟା ଗୋଟିଏ କରିବା। ତ ପ୍ରଥମେ ଅଥେଣ୍ଟିକେସନଟା ଆମେ CSCରେ କେମିତି ହେଉଛି ସେଇଟା ଆମେ ଦେଖିନେବା। ତା ପାଇଁ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସେ ଆଉ ଗୋଟେ ପୋର୍ଟାଲ ଖୋଲିଗଲା। ଆକ୍ଚୁଆଲି ଯେଉଁମାନଙ୍କର CSC ID ଅଛି, ଜନସେବା କେନ୍ଦ୍ର ID ଅଛି, ସେଇମାନେ ହିଁ କେବଳ ଏଥିରେ କରିପାରିବେ। ସମସ୍ତେ ଏଥିରେ କ୍ଲିକ୍ କଲେ କାମ କରିବ ନାହିଁ। ଦେଖନ୍ତୁ, ଏଇଟା ଏଭଳିଆ ଗୋଟେ ଇଣ୍ଟରଫେସଟା ଆସିଲା। ତ ଆପଣ ଏଠି UW registration ରେଜିଷ୍ଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ମୋବାଇଲ ନମ୍ବର ମାଗିବ। କ୍ୟାପଚା ପକେଇଲେ, ମୋବାଇଲ ନମ୍ବର ଦେଇକି କ୍ୟାପଚା ପକେଇଲେ, ତାପରେ ସେଣ୍ଡ OTPରେ କ୍ଲିକ୍ କରିବା। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ, ଯେଉଁ ଲୋକର ଆପଣ ରେଜିଷ୍ଟ୍ରେସନ କରୁଛନ୍ତି ତାର ମୋବାଇଲ ନମ୍ବରକୁ ଗୋଟେ OTPଟେ ଆସିବ। ଆସିଗଲା OTP। ତାପରେ ସବମିଟ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇଏ ଏବେ ଆଧାର ଅଥେଣ୍ଟିକେସନ୍ ପାଇଁ ମାଗୁଛି। ତ ଏଠି ଆଧାର ନମ୍ବର ପୁଟ୍ କରିବା। ତାପରେ ଏଇଠି ଦେଖନ୍ତୁ, ଜନସେବା କେନ୍ଦ୍ର ଥ୍ରୋରେ ଏଇ ତିନିଟା ଅପସନ୍ ଦେଉଛି, ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଆଉ OTP। ଆପଣ ଚାହିଁଲେ କିଛି ବି କେଉଁ ବି ଅପସନ୍ରେ ଆପଣ ଯାଇପାରିବେ। ତ ଯାହାର OTP ଯାଉଥିବ ବା ମୋବାଇଲ ନମ୍ବର ଲିଙ୍କ ଥିବ, ତ ସେ OTP ପଟେ ଯାଇପାରିବେ। ମୁଁ ଯାହାର କରୁଛି ତାଙ୍କର ଆକ୍ଚୁଆଲି ମୋବାଇଲ ନମ୍ବର ଲିଙ୍କ ହେଇନି ଆଧାରରେ, ତ ଫିଙ୍ଗର ପ୍ରିଣ୍ଟ ଦେଇକି ମୁଁ ଅଥେଣ୍ଟିକେସନଟା କମ୍ପ୍ଲିଟ୍ କରିବି। ତ କ୍ୟାପଚର ଫିଙ୍ଗର ପ୍ରିଣ୍ଟରେ କ୍ଲିକ୍ କରିବା।
ଏବେ ଆପଣ ଫିଙ୍ଗରପ୍ରିଣ୍ଟ ଡିଭାଇସ୍ ସାହାଯ୍ୟରେ ତାଙ୍କର ଫିଙ୍ଗରପ୍ରିଣ୍ଟ କ୍ୟାପଚର କରିବେ।
ଏ ଦେଖନ୍ତୁ, ସକ୍ସେସଫୁଲ କ୍ୟାପଚର PID। ଏଠି ଓକେ ଉପରେ କ୍ଲିକ୍ କରିବେ, ତାପରେ ସବମିଟ୍ରେ କ୍ଲିକ୍ କରିବେ। ସବୁ ଡିଟେଲ୍ସ ଏଜ୍ ପର୍ ଆଧାର, ଆଧାରରେ ଯାହା ଯାହା ତାଙ୍କର ସବୁ ଡିଟେଲ୍ସ ଥିବ ଏସବୁ ଦେଖେଇ ଦେବ ଏଥିରେ। ହଁ, ତାପରେ ଏବେ ଆମେ I agri ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ସେ ଯେଉଁ ସେଲ୍ଫ ରେଜିଷ୍ଟ୍ରେସନରେ ବି ଏଇ ଜାଗାରେ ହିଁ ଆପଣଙ୍କୁ ଆଣିକି ପହଞ୍ଚେଇବ। ଯେଉଁ OTP put କଲା ପରେ ଯଦି ମୋବାଇଲ ନମ୍ବର ଲିଙ୍କ ଥିବ ତ OTP ଆସିବ। OTP ଆସିଲା ପରେ ସେ ଏଇ ଜାଗାରୁ ହିଁ ଷ୍ଟାର୍ଟ କରିବ। ରେଜିଷ୍ଟ୍ରେସନ ଫର୍ମ ଏଇଟା ହେଲା। ତ ଆପଣଙ୍କର ରେଜିଷ୍ଟ୍ରେସନ ଫର୍ମ ଏକା ରହିବ, କେବଳ ଅଥେଣ୍ଟିକେସନ ପ୍ରୋସେସ୍ ନିଜେ ଯେତେବେଳେ କରିବେ ସେତେବେଳେ ଆଧାର OTP ଦରକାର। ଆଉ ଜନସେବା କେନ୍ଦ୍ରରେ କେବଳ ଦୁଇଟା ଆଡ଼ିସନାଲ ଅପସନ୍ ଦେଉଛି, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଆଉ ଆଇରିସ୍ ସ୍କାନରର ଅପସନ୍ଟା ଦୁଇଟା ଏକ୍ସଟ୍ରା ଦେଉଛି। ବାକି ରେଜିଷ୍ଟ୍ରେସନ ଫର୍ମ ଅଥେଣ୍ଟିକେସନ ହେଇସାରିଲା ପରେ ଯେଉଁ ରେଜିଷ୍ଟ୍ରେସନ ହେବ ସେଇଟା ଏଇ ଜାଗାରେ ଆସିକି ପହଞ୍ଚିବେ। ତାପରେ ଏଠି I agri ଉପରେ କ୍ଲିକ୍ କଲେ, ତାପରେ continue to enter the details। ତାପରେ ମେଲ୍ ID ଥିଲେ ଦେବେ, ଅଦରୱାଇଜ ସେଇଟା ମେଣ୍ଡେଟୋରି ଫିଲ୍ ନୁହେଁ। ଯେଉଁଟା ଦେଖନ୍ତୁ ରେଡ୍ ମାର୍କ ଅଛି ସେଇଟା ମେଣ୍ଡେଟୋରି, ଯେଉଁଟା ରେଡ୍ ମାର୍କ ନାହିଁ ସେଇଟା ମେଣ୍ଡେଟୋରି ନୁହେଁ। ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରେଡ୍। ଏଠି ଦୁଇଟା ଅପସନ୍ ଦେଉଛି, ଫାଦର୍ସ ନେମ୍ ଦେଇକି କରିପାରିବେ ଅର୍ ହଜବ୍ୟାଣ୍ଡ ନେମ୍ ଦେଇକି ବି କରିପାରିବେ। ସୋ ଏଠି ହଜବ୍ୟାଣ୍ଡ ନେମ୍ ଦେଲି। Social category general, blood group O negative, differently able ମାନେ ଡିଜେବିଲିଟି ଯଦି କିଛି ଥିବ ୟେସ୍ ଦେବେ, ଅଦରୱାଇଜ ନୋ। ତାପରେ ନମିନି ଡିଟେଲ୍ସ, ନମିନି ଡିଟେଲ୍ସରେ ତାଙ୍କର ହଜବେଣ୍ଡ ବା ଛୁଆ ଯାହା ନାମ ଚାହିଁବେ ଆପଣ ଦେଇପାରିବେ। ଜେଣ୍ଡର ମେଲ୍, ରିଲେସନସିପ୍ ହଜବେଣ୍ଡ। ଏ ପେଜଟା ହେଇଗଲା। ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ। ନେକ୍ସଟ ଆସିଲା ହୋମ୍ ଷ୍ଟେଟ୍, ହୋମ୍ ଷ୍ଟେଟ୍ ଓଡ଼ିଶା। ତାପରେ ହାଉସ୍ ନମ୍ବର 426, house number 426, locality Balasore, state Odisha, ଡିଷ୍ଟ୍ରିକ୍ଟରେ ବାଲେଶ୍ୱର, ତହସିଲ ଆମର ସଦର ବାଲେଶ୍ୱର, pin code 756002. Staying at current location more than 10 to 15 years. Migrant workers, no. Is permanent address same as current address? ଠିକ୍ ଅଛି ସେଇଟା, ତେଣୁ ଠିକ୍। ଯଦି ଅଲଗା ଆଡ୍ରେସ୍ ଥାଏ ତାହେଲେ ଏଠି ଟିକ୍ ମାର୍କଟାକୁ ଉଠେଇକି ପୁଣି ପରମାନେଣ୍ଟ ଆଡ୍ରେସଟା ଫିଲ୍ କରିବେ, ଅଦରୱାଇଜ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଏବେ ଆସିଲା କ୍ୱାଲିଫିକେସନ୍ ଡିଟେଲ୍ସ, ହାୟର ସେକେଣ୍ଡାରୀ ଆପଣଙ୍କର ଯାହା ଯେମିତି ଥିବ ସେ ଅନୁଯାୟୀ ଦେବେ। ଯଦି ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ କିଛି ଥିବ ତାହେଲେ ଏଠି ପକେଇବେ। ମନ୍ଥଲି ଇନକମ୍ ସ୍ଲାବ୍ 10,000ରୁ 15,000, ଇନକମ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଥିବ ସେଇଟା ପକେଇବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତାପରେ ଅକୁପେସନ୍ ଆଣ୍ଡ ସ୍କିଲ୍ସ, ସିଏ ଯେଉଁ ସେକ୍ଟରରେ ବା ଯେଉଁ ଲାଇନରେ କାମ କରୁଥିବେ ସେଇ ଜିନିଷଟା ଏଠି ଏଣ୍ଟ୍ରି କରିବେ।
ସପୋଜ ମୁଁ ଯାହାର ଆପ୍ଲାଏ କରୁଛି, ସପୋଜ ସେ କଂକ୍ରିଟ କାମରେ ଇନଭଲ୍ଭ ଅଛନ୍ତି, ତ ଏଠି ସେଇ ଜିନିଷଟା ଜଷ୍ଟ ଟାଇପ୍ କଲେ ତିନି ଚାରିଟା ଲେଟର ସିଏ ଦେଖେଇଦେବ। ଦେଖନ୍ତୁ, concrete placer, concrete finisher related worker। ତ ଏଇଟା ଚୁଜ୍ କଲେ। ୱାର୍କିଂ ଏକ୍ସପିରିଏନ୍ସ ଇନ୍ ଇୟର୍ସ, କେତେ ବର୍ଷ ହେଲା ତାଙ୍କର ଏକ୍ସପିରିଏନ୍ସ ଅଛି, ମାନେ ନିଅନ୍ତୁ 10 ଇୟର୍ସର ଏକ୍ସପିରିଏନ୍ସ। ସେକେଣ୍ଡାରୀ ଅକୁପେସନ୍ ଯଦି ତାଙ୍କର ଆଉ କିଛି ସାଇଡ଼୍ରେ ସେମାନେ କରୁଥିବେ ସିଏ, ତ ଏଇଟା ଏଠି ସେଭଳିଆ ପକେଇ ପାରିବେ। How did you acquire skill? କେମିତି କାମଟା ଶିଖିଲେ? ତ received formal vocational technical training or did not receive। ତ ଆପଣ ଯଦି କିଛି ଟ୍ରେନିଂ ନେଇଥିବେ ତାହେଲେ ଏଇଟା ଦେବେ, ଅଦରୱାଇଜ did not ରିସିଭ୍ରେ ପକେଇବେ। ତାପରେ ଆଉ ଗୋଟେ ମଝିରେ ଅପସନ୍ ଆସିବ sub skill। Sub skill, hereditary, self learning, learning on the job, other। ତ ଯଦି ଆପଣ ନିଜେ ନିଜେ ଶିଖିଛନ୍ତି ତାହେଲେ ସେଲ୍ଫ ଲର୍ଣ୍ଣିଂ ଦେବେ। ଯଦି କାମରେ ଶିଖିଲେ, କାମ କରୁ କରୁ ଶିଖିଗଲେ, ତାହେଲେ ଲର୍ଣ୍ଣିଂ ଅନ୍ the job ଦେବେ। ଯଦି ଆପଣଙ୍କର ଏଇଟା ବଂଶଗତ ଜୀବିକା ହେଇଥିବ ତାହେଲେ ହେରିଡିଟାରୀ ଦେବେ। ତ ମୁଁ ଏଇଟା ଦେଉଛି self learning। Skills to be upgraded, ଯେଉଁ ଆପଣ କାମ କରୁଛନ୍ତି ତାର କିଛି ଟ୍ରେନିଂ ଫ୍ରେନିଂ ଦରକାର କି, ତ ସେ ପାଇଁ formal vocational training, formal technical training। ତ ଫର୍ମାଲ ଭୋକେସନାଲ ଟ୍ରେନିଂ ବା ଯେଉଁଟା ଆପଣ ଚାହିଁବେ ସେଟା ଦେଇପାରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଏଇଭଳିଆ ଦେଖନ୍ତୁ, ଯେଉଁ ଗ୍ରୀନ୍ ହେଇଯାଉଛି ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଗଲା। ଯେଉଁଟାକ ଖାଲି ଅଛି ସେଗୁଡ଼ା କିଛି ହେଇନାହିଁ। ବର୍ତ୍ତମାନ ବ୍ଲୁ ଯେଉଁଟା ଅଛି ବ୍ୟାଙ୍କ ଡିଟେଲ୍ସ, ବର୍ତ୍ତମାନ ବ୍ୟାଙ୍କ ଡିଟେଲ୍ସଟା ଆମେ ଭରିବା। Aadhaar seeding with bank seeding with Aadhaar, no। ୟାଙ୍କର ଆକ୍ଚୁଆଲି ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଆଧାର ସିଡ଼ିଂ ହେଇନାହିଁ। ବର୍ତ୍ତମାନ ଆମେ ଆକାଉଣ୍ଟ ନମ୍ବର ଦେବା, account holder name, IFSC code। ଏଟାକୁ ପୁଣି ସର୍ଚ୍ଚ ମାରିବେ, ଦେଲେ ଇଏ ବ୍ୟାଙ୍କ ନେମ୍ ଆଉ ବ୍ରାଞ୍ଚ ଡିଟେଲ୍ସ ଶୋ କରିବ। ଆସିଗଲା। ବର୍ତ୍ତମାନ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଏବେ ଆସିଲା preview and or self declaration ଆସିଗଲା। ସବୁ ଡିଟେଲ୍ସ ଚେକ୍ କରିଦେବେ। ଏବେ ଏଠି ଟିକ୍ କରିବେ ଡିକ୍ଲାରେସନରେ, ତାପରେ ସବମିଟ୍ରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ ଆସିଗଲା। ଯଦି ଆପଣଙ୍କର ଏଇ ଜାଗାରେ ଇନଫର୍ମେସନ୍ ଗୁଡ଼ାକ ଟୋଟାଲ ନ ଆସିଥାଏ, ତାହେଲେ ଏଟାକୁ ରିଫ୍ରେଶ୍ କରିବା ପାଇଁ please refresh your complete information are please refresh if your complete information are not displayed। ତ ଆମର ଏଟାର କାମ କମ୍ପ୍ଲିଟ୍ ହେଇଗଲା। ଏବେ ଏଠି ଡାଉନଲୋଡ୍ UAN card କରିବେ। କଲା ପରେ ଗୋଟେ ଡାଉନଲୋଡ୍ ହେଇଗଲା PDF ଫର୍ମାଟ୍ରେ, ସେଇଟା ଆମେ ଦେଖିନେବା। ଏଇଟା ହେଇ ଆସିଗଲା, ଆପଣଙ୍କର କାମ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଯିବା ସେଲ୍ଫ ପୋର୍ଟାଲରେ କେମିତି ରେଜିଷ୍ଟ୍ରେସନ ହେଉଛି ସେଇଟା ଦେଖିବା। ଏଇଟା ଆମେ ବ୍ୟାକ୍ ଟୁ CSC account କରିଦେଲେ, ଡ୍ୟାସବୋର୍ଡ। ଏଠି ଦେଖନ୍ତୁ, ଯେଉଁ CSC ପୋର୍ଟାଲରେ ଯେତେ ଗୁଡ଼ାକ ବି ଆମ CSC ଭାଇମାନେ କରୁଛନ୍ତି ତାଙ୍କ ଡିଟେଲ୍ସ ଏଇଠି ସବୁ ଶୋ କରିବ। ଯେତେଟା କାମ ହେଇଥିବ ସବୁ ଡିଟେଲ୍ସ ଆରି ଭିତରେ ଏଠି ଡେଟ୍ ୱାଇଜ୍ ସବୁ ଟୋଟାଲ ଡିଟେଲ୍ସ ପୁରା ସବୁ ଶୋ କରିବ। ଏବେ ବ୍ୟାକ୍ କରିଯିବା। ଆମର CSC ପୋର୍ଟାଲର କାମ ସରିଲା। ଏବେ ସେଲ୍ଫ ପୋର୍ଟାଲରେ କାମ କରିବା। ସେଲ୍ଫ ପୋର୍ଟାଲ ଏଇଟା। ତ ଏଠି ସେମିତିକା ପ୍ରଥମେ ମୋବାଇଲ ନମ୍ବର ଦେବେ, ତାପରେ କ୍ୟାପଚା ଫିଲ୍ କରିବେ, ତାପରେ ଏଠି ଦେଖନ୍ତୁ EPFO, ESIC। EPFO ଆଉ ESIC actually ଯେଉଁ ଅର୍ଗାନାଇଜଡ ସେକ୍ଟରରେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କରି କେସ୍ରେ ହିଁ ଏଇଟା ଥାଏ। ଯଦି ଆପଣ ଏଠି ୟେସ୍ ଚୁଜ୍ କରୁଛନ୍ତି, ତାମାନେ କେଉଁ ଅର୍ଗାନାଇଜ ସେକ୍ଟରରେ ଆପଣ କାମ କରୁଛନ୍ତି, ତ ଆପଣଙ୍କର ଆକ୍ଚୁଆଲି ହେଇପାରିବ ନାହିଁ। ତ ଏଇଟା ନ ହିଁ ରହିବା ଦରକାର। ଏଠି ସେଣ୍ଡ OTPରେ କ୍ଲିକ୍ କରିବେ। ଆସିଗଲା 947362। ସବମିଟ୍। ଏଇଟା ଗଲା ମୋବାଇଲ ଅଥେଣ୍ଟିକେସନ୍। ତାପରେ ନେକ୍ସଟ ଆସିବ ପୁଣି ଆଧାର ଅଥେଣ୍ଟିକେସନ୍ ଆସିଲା। ଏଠି ଦେଖନ୍ତୁ, ଏଠି ଆଉ କିଛି ଅପସନ୍ ନାହିଁ, କେବଳ OTP ହିଁ ଗୋଟିଏ ମାତ୍ର ଅପସନ୍। ଏଠି ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଥିବ, ସେଇ ନମ୍ବରକୁ ଆଉ ଗୋଟେ OTPଟେ ଯିବ। ଏବେ ଦେଖନ୍ତୁ, ଆଧାର ଅଥେଣ୍ଟିକେସନ୍ ପାଇଁ OTP ଆସିଗଲା। ଏବେ ଭ୍ୟାଲିଡେଟ୍ କରିବା। ଏବେ ଦେଖନ୍ତୁ, ଭ୍ୟାଲିଡେଟ୍ ହେଇଗଲା। ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋର ନିଜର, ମୁଁ ଅଲରେଡ଼ି ଏଇଟା ମୁଁ ଆପ୍ଲାଏ କରିସାରିଛି। ତ କରିସାରିଛି ବୋଲି ଏଠି ଏଇ ଦୁଇଟା ଅପସନ୍ ଆସୁଛି। ନ କରିସାରିଥିଲେ ସେଇଭଳିଆ ଯେଉଁ ପ୍ରଥମେ ମୁଁ ଆରଟାରୁ CSC portal ଥ୍ରୋରେ ଯେଉଁଟା କଲାବେଳେ ମୁଁ ଦେଖେଇଥିଲି, ତ ସେଇଭଳିଆ ଅପସନ୍ ଆସିଥାନ୍ତା। ତ ଏବେ ଦେଖନ୍ତୁ, ଯଦି ଏଇଟା ଆସୁଛି, ତ ଏବେ ଦୁଇଟା ଜିନିଷ, ଯଦି ଆପଣଙ୍କର ଅଲରେଡ଼ି ରେଜିଷ୍ଟର୍ଡ ହେଇଯାଇଛି କିନ୍ତୁ ଡାଉନଲୋଡ୍ କରିନାହାନ୍ତି UAN card, ତ ସେଇଟା ଏଇଠୁ କ୍ଲିକ୍ କଲେ ସେଇଭଳିଆ ପୁଣି ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ UAN card କରିଦେବେ, ଆସିଗଲା। ଆଚ୍ଛା, ବ୍ୟାକ୍ କଲେ ସପୋଜ ଆପଣଙ୍କର ଯେଉଁ ଡାଟାବେସ୍ରେ ଫିଲ୍ଅପ୍ କଲାବେଳେ କିଛି ଗୋଟେ ଭୁଲ ରଖିଛନ୍ତି, ଭୁଲ ରହିଯାଇଛି, ତ ସେଇଟା ଏଇ ଜାଗାରେ ଆପଣ ଆକ୍ଚୁଆଲି ଅପଡେଟ୍ କରିପାରିବେ। ଏଇଟା ହେଲା ଆପଣଙ୍କର ଡାଉନଲୋଡ୍ କରିବା ପାଇଁ ଆଉ ଏଇଟା ହେଲା ଅପଡେଟ୍ କରିବା ପାଇଁ। ଦେଖନ୍ତୁ, ଅପଡେଟ୍ କେମିତି କରିବା। ଅପଡେଟ୍ ପ୍ରୋଫାଇଲ୍, କ'ଣ କ'ଣ ଆପଣ ଅପଡେଟ୍ କରିପାରିବେ। ପର୍ସନାଲ ଇନଫର୍ମେସନ୍, ଆପଣ ଧରନ୍ତୁ ମୋବାଇଲ ନମ୍ବର ଚେଞ୍ଜ କରିବା ଲାଗି ଚାହିଁବେ, ତ ମୋବାଇଲ ନମ୍ବର ପକେଇବେ, ପକେଇକି ସେଣ୍ଡ OTP କରିବେ, ପୁଣି ସେଇଟା ଅଥେଣ୍ଟିକେଟ୍ ହେଇଗଲେ ଆପଣଙ୍କର ସେଇଟା ନୂଆ ନମ୍ବର ଚେଞ୍ଜ ହେଇଯିବ। ଆଧାରରେ ଆପଣଙ୍କର ଯେଉଁ ନମ୍ବର ଅଛି, ସେ ନମ୍ବର ଥ୍ରୋରୁ ଯଦି କରିଥିବେ, ସେଇଟା ଆଉ ହେବ ନାହିଁ। ଆସିଗଲା। ଧରନ୍ତୁ ବାପାଙ୍କ ନାମରେ କିଛି ଭୁଲ ଅଛି, ତ ସେଇଟାକୁ ଏଠି କରେକ୍ସନ୍ କରେଇ ପାରିବେ। ବ୍ଲଡ଼ ଗ୍ରୁପରେ କିଛି ଭୁଲ ଅଛି, ସେଇଟା କରେକ୍ସନ୍ କରିପାରିବେ। ହଁ, ଆପଣଙ୍କର ଯେଉଁ ନମିନିରେ କିଛି ଯଦି ଡିଟେଲ୍ସ ଭୁଲ ଅଛି, ତାହେଲେ ସେଇଟା ବି ଅପଡେଟ୍ କରିପାରିବେ। ଯାହା ବି ଅପଡେଟ୍ କରାଇବେ, ସେଇଟାକୁ କରେକ୍ସନ୍ କରିକି ଏଠି ଅପଡେଟ୍ ଉପରେ କ୍ଲିକ୍ କରିବେ। ଅପଡେଟ୍ ଉପରେ କ୍ଲିକ୍ କଲା ମାନେ ସେଇଟା କାମ ହେଇଯିବ। ବ୍ୟାକ୍କୁ ଯିବା। ଆପଣଙ୍କର ଆଡ୍ରେସ୍ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆଡ୍ରେସ୍ ଚେଞ୍ଜ କରେଇ ପାରିବେ। ଆଡ୍ରେସ୍ ଚେଞ୍ଜ କଲା ପରେ ଏଠି ଅପଡେଟ୍ କ୍ଲିକ୍ କରିବେ, ହେଇଯିବ। ବ୍ୟାକ୍। ଏଜୁକେସନ୍ରେ ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଏଠି ଚେଞ୍ଜ କରିପାରିବେ, କରେଇକି ଏଠି ଅପଡେଟ୍ରେ କ୍ଲିକ୍ କରିବେ। ବା ଆପଣଙ୍କର ଅକୁପେସନ୍ ଡିଟେଲ୍ସ, ଯେଉଁ କାମ ଆପଣ କରୁଛନ୍ତି, ସେଇଟା କେଉଁ କାମ କରୁଛନ୍ତି, ଯଦି କିଛି ଭୁଲ ଭାଲ ଦେଇଛନ୍ତି, ତାହେଲେ ଏଠି କ୍ଲିକ୍ କରିକି ତାକୁ କରେକ୍ସନ୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି କରେକ୍ସନ୍ କରିପାରିବେ ଆଉ ପ୍ରୋଫାଇଲ୍ ଭ୍ୟୁ ବି ଏଠି କରିପାରିବେ। ତ ଏଇଟା ହେଲା ଆପଣଙ୍କର ଦୁଇଟା ପ୍ରକାରର ପ୍ରୋସେସ୍। ଭାବୁଛି ଭିଡ଼ିଓଟି ଆପଣଙ୍କର ନିଶ୍ଚିତ କାମରେ ଲାଗିବ। ଆପଣଙ୍କୁ ଯଦି ପସନ୍ଦ ଆସୁଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you for watching. Bye bye.